ଗୋଟେ ସମୟ ଥିଲା ନବୀନ ବାବୁ ସେ ଦୁର୍ନୀତି ପ୍ରତି ଜିରୋ ଟଲରେନ୍ସ ଆଟିଚ୍ୟୁଡ୍ ନେଉଥିଲେ। ଦୁର୍ନୀତିର ସାମାନ୍ୟତମ ଗନ୍ଧ ପାଇଲେ ସିଏ ସେମାନଙ୍କୁ ଚାକିରିରୁ ବାହାର କରିଦେଉଥିଲେ। ସାର୍, IAS ଅଫିସରମାନଙ୍କ ବିରୁଦ୍ଧରେ ମଧ୍ୟ କଠୋର ନିଷ୍ପତ୍ତି ନେଇପାରୁଥିଲେ, ନେଉଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି କିଛି ବର୍ଷ ଧରିକି ଧୀରେ ଧୀରେ ସେ ବ୍ୟବସ୍ଥାରେ ଯଥେଷ୍ଟ ପରିବର୍ତ୍ତନ ଆସିଗଲାଣି।
ଜଣେ ପୂର୍ବତନ ମୁଖ୍ୟ ଶାସନ ସଚିବ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ, ସିଏ ଯେତେବେଳେ ଏକଥା କହୁଛନ୍ତି, ସେ କଥାର ସତ୍ୟତା ତ ଆମେ ସମସ୍ତେ ପରିଲକ୍ଷିତ କରୁଛୁ। ଆମେ ବାସ୍ତବ କଥା ହେଉଛି ଯେ ଆଜି ଓଡ଼ିଶା ପ୍ରଦେଶର ଶାସନ ମୁଖ୍ୟମନ୍ତ୍ରୀ ଚଲାଉନାହାନ୍ତି। ତେଣୁକରି ସରକାର ଆଜି ପ୍ରଚ୍ଛଦ ପଟରୁ ଚାଲିଛି, ମୁଖ୍ୟମନ୍ତ୍ରୀ ସଖୀ କଣ୍ଡେଇ ହେଇକି ଅଛନ୍ତି।
ସେ ସମୟ ନବୀନ ବାବୁ ସମସ୍ତଙ୍କୁ ଭେଟୁଥିଲେ ଏବଂ ସବୁଙ୍କ କଥା ଶୁଣୁଥିଲେ। ଏବେ ନବୀନ ବାବୁକୁ ଗୋଟେ ଜେଲ୍ ଭିତରେ ଯେମିତି କଏଦ କରିକି ରଖାଯାଏ, ଗୋଟେ ବାଉଣ୍ଡ୍ରି ଭିତରେ, ସେଇଭଳି ରଖି ଦିଆଯାଇଛି। କିଛି ଅଫିସର ମାନେ ତାଙ୍କ ଶାସନ କରୁଛନ୍ତି।